ଠକୁଥିଲେ ସାବଧାନ, ଏଣିକି ଆଉ ନାହିଁ ନିସ୍ତାର। ସାବାଡ଼ ହେବେ ଠକୁଥିବା ରାଜସ୍ବ ଅଧିକାରୀ। କାମରେ ଅବହେଳା କରୁଥିଲେ ହେବ ସିଧା ଆକ୍ସନ। ଆରଆଇ, ଏଆରଆଇ, ଅମିନଙ୍କ କାମ ଉପରେ ନଜର ରଖିବାକୁ ସବୁ ଜିଲ୍ଲାପାଳମାନଙ୍କୁ ରାଜସ୍ବ ବିଭାଗର ଚିଠି। ଜନତାଙ୍କୁ ଠକୁଥିଲେ ରାଜସ୍ବ ଅଧିକାରୀ ହୋଇଯାଅ ସାବଧାନ,ନଚେତ ଏଥର ହେବ ସିଧା ଆକ୍ସନ। ଲୋକଙ୍କୁ ସେବା ଦେବା ବଦଳରେ ଆରଆଇ, ଏଆରଆଇ ଏବଂ ଅମିନମାନେ କାମରେ ଠକୁଥିବା ନେଇ ସରକାରଙ୍କ ପାଖକୁ ଆସୁଛି ମାଳମାଳ ଅଭିଯୋଗ, ଯାହାକୁ ରାଜସ୍ବ ବିଭାଗ ନେଇଛି ଗୁରୁତ୍ୱର ସହ। ଯେଉଁଥିପାଇଁ ତ ମାଳମାଳ ଜମିଜମା ସଂକ୍ରାନ୍ତୀୟ ଅଭିଯୋଗ ସରକାରଙ୍କ ନିକଟରେ ପଡ଼ି ରହିଛି। ଅନ୍ୟପକ୍ଷରେ ଯେଉଁସବୁ ଫିଲ୍ଡ ଷ୍ଟାଫ୍ 3 ବର୍ଷରୁ ଅଧିକ ସମୟ ଗୋଟିଏ ଜାଗାରେ ଗାଦିମାଡ଼ି ବସିଛନ୍ତି, ସେମାନଙ୍କୁ ବଦଳି କରିବାକୁ ନିର୍ଦ୍ଦେଶ ଦେଇଛି ରାଜସ୍ବ ବିଭାଗ। ଜମିଜମା ସଂକ୍ରାନ୍ତୀୟ ମାମଲାରେ ତୁରନ୍ତ ଫଇସଲା କରିବାକୁ ଜିଲ୍ଲାପାଳମାନେ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ରାଜସ୍ବ ବିଭାଗର ଚିଠିରେ କୁହାଯାଇଛି। ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଆରଆଇ, ଏଆରଆଇ ଓ ଅମିନ କାମ ନ କଲେ କାର୍ଯ୍ୟାନୁଷ୍ଠାନ ହେବ, କାମ କଲେ ହେବ ପଦୋନ୍ନତି। କେବଳ ସେତିକି ନୁହେଁ, କାମରେ ଅବହେଳା କରୁଥିଲେ ବଡ଼ ଅଧିକାରୀଙ୍କ ବିରୋଧରେ ହେବ ମଧ୍ୟ କାର୍ଯ୍ୟାନୁଷ୍ଠାନ, ବାଦ୍ ପଡ଼ିବେନି ବଡ଼ ବାବୁ।
କାମ ନ କଲେ କାର୍ଯ୍ୟାନୁଷ୍ଠାନ ହେବ ତ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଏଇଟା। ଯେଉଁମାନେ କାମ କରିବେ ସେମାନଙ୍କର ପଦୋନ୍ନତି ହେବ, ଯେଉଁମାନେ କାମ କରୁନାହାନ୍ତି ଆନୁପାତିକ କରିବା କଥା ତାଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ହେବ। ଓଡ଼ିଶାରେ ଭଲ କାମ କରିବାର ଅଧିକାରୀମାନଙ୍କର ସଂଖ୍ୟା ପର୍ଯ୍ୟାପ୍ତ, ଯେଉଁଟା ଆମେ ଦେଖିଲୁ ବାତ୍ୟା ସମୟରେ। ସେ ଭିତରେ ଯେଉଁମାନେ ବ୍ଲାକ୍ ସିପ୍ ଅଛନ୍ତି, କାମ ଠକୁଛନ୍ତି, କାମ କରିବାର ଇଚ୍ଛା ନାହିଁ କିମ୍ବା ଯେତେ ଆବଶ୍ୟକ ସେତିକି କାମ କରିପାରୁନାହାନ୍ତି, ସେମାନଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ହେବ। କେବଳ ଆର୍ଆଇ ଅମିନ ନୁହଁ, ବଡ଼ ବଡ଼ ଅଧିକାରୀମାନଙ୍କର ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବ।
ସାଧାରଣ ପ୍ରଶାସନ ବିଭାଗର ନିର୍ଦ୍ଦେଶନାମା ଅନୁଯାୟୀ କର୍ତ୍ତବ୍ୟରେ ଅବହେଳା କରୁଥିବା ତଥା ଭଲ ପ୍ରଦର୍ଶନ କରୁନଥିବା କର୍ମଚାରୀମାନଙ୍କୁ ଆଗୁଆ ଅବସର ସରକାର ଦେଇପାରିବେ। ସେହି ଆଧାର ଅନୁଯାୟୀ ଜିଲ୍ଲାପାଳମାନେ ସମୀକ୍ଷା କରି ଏପରି କର୍ତ୍ତବ୍ୟରେ ଅବହେଳା କରୁଥିବା ଅଫିସରଙ୍କ କ୍ଷେତ୍ରରେ ଗତ 4 ବର୍ଷ ମଧ୍ୟରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାର ରିପୋର୍ଟ ରାଜସ୍ବ ବିଭାଗକୁ ଦିଅନ୍ତୁ।
ଯେଉଁମାନେ ଲୋକପ୍ରତିନିଧି ଏବଂ ଯେଉଁମାନେ ସରକାରୀ ଅଧିକାରୀ, ସରକାରୀ କର୍ମଚାରୀ, ଏମାନେ ସମସ୍ତେ ସେବକ। ଜନତା ଜନାର୍ଦ୍ଦନ ଆମର ମାଲିକ। ମାଲିକର ଆଦେଶକୁ ପାଳନ କରିବାଟା ଆମେ ସମସ୍ତେ ବ୍ରତୀ ହେବା କଥା। ଆଉ ମାଲିକ ଜନତା ଜନାର୍ଦ୍ଦନର ଆଦେଶ ଏବଂ ସେବା କରିବାରେ ଯେ ତ୍ରୁଟି ବିଚ୍ୟୁତି କରିବ ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା।
ଦୀର୍ଘ ବର୍ଷ ଧରି ଗୋଟିଏ ସ୍ଥାନରେ ନିୟୋଜିତ ଅଛନ୍ତି ଅନେକ ଅଧିକାରୀ। ଏପରିକି କିଛି ଅଫିସର ନିଜ ତହସିଲରେ ନିଯୁକ୍ତି ପାଇଥିବାରୁ ନିରପେକ୍ଷ ସେବା ଦେଉନାହାନ୍ତି ବୋଲି ଅଭିଯୋଗ ମଧ୍ୟ ହୋଇଛି। ସେମାନଙ୍କ ଉପରେ କଡ଼ା ନଜର ରଖିବା ପାଇଁ ରାଜସ୍ବ ବିଭାଗ ଅଣ୍ଟା ଭିଡ଼ିଛି। କେବଳ ଦେଖିବାକୁ ବାକି ରହିଲା ସରକାର କହିଥିବା କଥା କେତେଦୂର ହେଉଛି କାର୍ଯ୍ୟକାରୀ। ଜନତା ପାଇବେ ତ 100% ସେବା, ନଚେତ ରାଜସ୍ବ ଅଧିକାରୀ ଭୋଗିବେ ଦଣ୍ଡ। ଅପେକ୍ଷା ସମୟକୁ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।